ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ତ ସମସ୍ତେ କେମିତି ଅଛନ୍ତି? ଅନ୍ଧାରରେ ବସି କ'ଣ କରୁଛି? ସପ ପକେଇ ବସିଛି। କ'ଣ ପାଇଁ ମାମା କାନ୍ଦୁଛି? ନେ, ଏଇଟା ନେ। ଦେଖନ୍ତୁ, ଦେଖା ଦେଖା ଦେଖା, ହାତ ଦେଖେଇଲୁ। ଦାନ୍ତ ଏଇଟା କାଇଁ ପାଟିରେ ପୁରଉଥିଲୁ? ଦାନ୍ତଟା ତ ଭାଙ୍ଗିଗଲା, ତାକୁ ପକେଇଦେବୁ। ତା ଦାନ୍ତ ଭାଙ୍ଗି ଯାଇଛି, ସିଏ ଆଣିକିରି ତାକୁ ପାଟିରେ ପୁରଉଥିଲା। ବାଡ଼ି ଦେଲେ ଚଟକଣରେ। ତା ଯା, ପକେଇ ଦେଇ ଆସିବୁ, ଯା, ଚାଲେ ଯା। ତୁ ଯିବୁ ନା ମୁଁ ଫୋପାଡ଼ି ଦେବି ନେଇକିରି? ଆଚ୍ଛା, ଆଯିବା ଆଯିବା, ଚାଲ ଯିବା। ଏବେ ଝିଅ ପକେଇବ ଦାନ୍ତ। ମାମା ଲୋ, ଚାଲନ୍ତୁ ଯିବା। ମାମା, କେଉଁଠି ପକେଇବୁ କହିଲେ? ଆମର ଦାନ୍ତ, ଛୁଆମାନଙ୍କ ଦାନ୍ତ ଭାଙ୍ଗିଲେ ଆମେ କେଉଁଠି ପକଉଛୁ? ମାମା, ଆମର ଶାଗ ବୁଣିଥିଲୁ, ମଞ୍ଜି ଦେଖ ସବୁ କେତେ ଗଛ ହେଇଯାଇଛି। ଦେଖ, ଆମର ସବୁ କେତେ ଶାଗ ଗଛ ଛୋଟ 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 ଉଠିଗଲାଣି। ଆମେ ଖାଇବୁ ଶାଗ। ଆମର ଏପଟେ ଶାଗ ଲଗାଇଛି, ସେଠି ଧନିଆ ଲଗାଇଛି, ସେପଟେ ଲଗାଇଛି, ବିନ୍ ଲଗାଇଛି। କୋଉପଟେ? ସେପଟେ ଚାଲେ, ସେପଟା ଚାଲ। ଝିଅର ମୋର ବୁଲୁଛୁ ବାଡ଼ିରେ ଏବେ ଦାନ୍ତ ପକେଇବା ପାଇଁ। ମାମା, ଏଇପଟେ ଆସିଲୁନୁ, ମୁଁ ଜୋତା ଗୋଟା ବି ଆଣିନି ଲୋ ମା। ଆଉ ଏବେ ସମୟ ହେଇଗଲାଣି 4ଟା, ହଁ, 4ଟା, 4ଟା ପ୍ଲସ୍ ଏମିତି ହେଇଯାଇଛି। ଆଉ ଆମେ ଏବେ ଆସି
ନା ମାଇନସ୍?
4ଟା ପ୍ଲସ୍ ମାନେ 4ଟା ପରେ। ଝିଅ କହୁଛି ନା ମାଇନସ୍ ହେଇଛି। ଆଉ ଝିଅର ଦାନ୍ତ ଭାଙ୍ଗି ଯାଇଛି।
ପ୍ଲସ୍ ନା ମାଇନସ୍ ନା?
ପାଇଲିନି। କାଇଁ, ଭାଇନାଙ୍କର ଥିଲା। ତୁ ଲଗଉନୁ ଇଏ ଅଳତା।
ମାମା, ଏଇ 4ଟା ପ୍ଲସ୍ ନା ମାଇନସ୍?
4ଟା ପ୍ଲସ୍ ମାନେ 4ଟା ପରେ।
ନା ଡିଭିଜନ?
4ଟା ପ୍ଲସ୍ ମାନେ 4ଟା ପରେ, ଆଉ 4ଟା ମାଇନସ୍ ମାନେ 4ଟା ପୂର୍ବରୁ। ତ ଆଜି ହେଉଛି ଶ୍ରୀ ମଙ୍ଗଳବାର। ତ ରହ, ହେଉଛି କ'ଣ ହେଉଛି ନା, ଆଜି କଳସ ନେଇକି ଆଜି ମଙ୍ଗଳାଙ୍କ ପାଖକୁ ଯିବୁ। ଆଉ ସେଠି ମନ୍ଦିରରେ ସେଠିକି ଯିବୁ, ମାନେ କଳସ ନେଇକି ମଙ୍ଗଳାଙ୍କ ପାଖକୁ ଯିବୁ। ଆଉ ସେଠି ମାମା ଏମିତି ଯିବ। ମୁଁ ତ ଆର ବର୍ଷ ଯାଇଥିଲି। କଳସ ମୁଣ୍ଡେଇକି ନେଇକି ଯିବ। ଆଉ ବହୁତ ସାରା ମାନେ ବହୁତ ଲୋକ ହୁଅନ୍ତି। ତମେ କାହିଁକି ଯିବ ଯେ? ନାଇଁ, ଶୁଣ, ଆଉ ଶୁଣ, ଏଠି ବହୁତ ଲୋକ, ମାନେ ଏତେ ଲୋକ ହୁଅନ୍ତି ଆପଣ ଭାବି ବି ପାରିବେନି। ତ ମୁଁ ଆର ବର୍ଷ ଆପଣଙ୍କ ସେୟାର ବି କରିଥିଲି। ତ ମୁଁ ଏଇ ବର୍ଷ ଯାଇପାରୁନି, ଆଉ ତ ମୋ ଯା ଯାଉଛି। ଆଉ ଦେଖେ, ଯଦି ହେବ ଆପଣଙ୍କ ସାଙ୍ଗେ କିଛି ସେୟାର କରିବି। ଆଉ ଆଜି ମା ମଙ୍ଗଳାଙ୍କର ଓଷା, ଆଉ ତ ସମସ୍ତଙ୍କୁ ମା ମଙ୍ଗଳା ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ହଁ, ତ ବହୁତ ସାରା କାମ ହେଇ ପଡ଼ିଛି। ଝିଅର ନା ଦାନ୍ତ ଆଜି ଭାଙ୍ଗି ଯାଇଛି। ଆଉ ଦେଖ, ଆମର ସେଇଠି କୁଆଡ଼େ ଗଲା ଆମ ପୁଅ? ସେଇଠି ଆମ ପୁଅର ଦେହ କେମିତି ଦେଖାଯାଉଛି? ଚଡ଼ି ପିଟିକି ଆମ ପୁଅ ପଳେଇ ଆସିଛି ମୋବାଇଲ ଧରିକି। ତ ଝିଅ ଦାନ୍ତ ଭାଙ୍ଗି ଯାଇଛି, ତ କ'ଣ କରିବ? ତ ଝିଅ ଶୁଣୁ ଶୁଣୁ ମାମା, ଏଠି ଚଢ଼ୁନୁ, ଖସି ପଡ଼ିବୁ। ଆମେ ପୁଅ ଝିଅ ମୁଁ ଆସିଛୁ ତିନି ଜଣ ଯାକ ଦାନ୍ତ ପକେଇବା ପାଇଁ। ତ ମୋ ମାମା ଆଜି କହିବ ମୂଷାକୁ, କ'ଣ କହିବୁ?
ଯାହା କହି ପକେଇଲା ବେଳେ କହିବା କଥା କହିବି।
ଝିଅ କହିବ
ନାଇଁ, ଅନ୍ୟ କହିବି।
ନା, କ'ଣ କହିବ ପୁଅ? ଦିଦି କ'ଣ କହିବ?
କିଛି କହିବିନି, ମୁଁ କହିବିନି।
ତୁ କହିବୁନି? ପୁଅର ଜମା ଗୋଟେ ଦାନ୍ତ ପଡ଼ିଛି। ଦିଦି କହିବ ମୂଷା ଆଉ ମୋ ସମସ୍ତେ ଜାଣିବେ ନା ନାଇଁ ମୋ ଝିଅ ଦାନ୍ତ କେମିତିଆ। ମୋ ଗନ୍ଧର ଦାନ୍ତ ନେ ଆଉ ମୋତେ ଗୋଟେ ବାସ୍ନା ଦାନ୍ତ ଟିକେ ଦେ।
ନା, ମୁଁ ଅଲଗା କହିବି।
ଆଉ କ'ଣ କହିବୁ? କ'ଣ କହିବୁ ତାହେଲେ କହ।
ପକେଇବି?
ହଁ, ତଳେ ପକେଇ ଦେଇକିରି କହିବୁ ନା। ସେଠି ତଳେ ତୋର ତଳ ଦାନ୍ତ ପଡ଼ିଛି, ତଳେ ପକେଇଦେବୁ, କହିଦେବୁ ମୂଷା ତୋତେ ଆଉ ଗୋଟେ ବଢ଼ିଆ ଦାନ୍ତଟେ ଦେଇଦେବ, ପୁରା ବାସ୍ନା ଦାନ୍ତଟେ, ପୁରା ପରଫ୍ୟୁମ୍ ବାସୁଥିବ। ହା କରିଦେବୁ, ସମସ୍ତେ କହିବେ କିଏ ଆସିବ। ସେଦିନ ତୋର
ଦେଖା ଜଲ୍ଦି। ମୂଷାରେ ମୂଷା, ତୋ ଦାନ୍ତ ନେଇକି ମୁଁ ଚିକେନ ଖାଇବି। ଆଉ ହଁ, ତୁ ମତେ ଗୋଟେ ସୁନ୍ଦରିଆ ଗୋଲ ଗୋଲ ମୁହଁ ଭଳିଆ ଗୋଲ ବହୁତ ପୁରା ପରଫ୍ୟୁମ୍ ଭଳିଆ ବାସୁଥିବ ବୋଲି ଦାନ୍ତଟା ଦେବୁ। ଆଉ ମୋ ଯୋଉ ଗନ୍ଧର ଦାନ୍ତ, କ୍ଷେତ୍ର ମତ୍ର ଦାନ୍ତ ଦେଇକି ତୁ ଲଗେଇକି ବୁଲିବୁ। ଆଉ କ୍ଷୀର ବିସ୍କୁଟ ବି ଖାଇବୁ, କ୍ଷେତ୍ର କ୍ଷୀର।
ସେ ମୂଷା ଦାନ୍ତରେ ଚିକେନ ଖାଇବ, ଆଉ ମୂଷା ତା ଦାନ୍ତ ନେଇକିରି, ଗନ୍ଧର ଦାନ୍ତ ନେଇକିରି କ'ଣ କ୍ଷୀର ବିସ୍କୁଟ ଖାଇବ ନା? ତ ଭାରି ଲାଗେ ପଡ଼ିବୁ।
ବେବି ଦାନ୍ତ ନାହିଁ।
ଚା, ହଁ, ଚାଲେ।
ଦାନ୍ତ ମୋର ନାହିଁ।
ଏଇ ଭୂତ ଆଇଲା, ଭୂତ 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 ଭୂତ। ଆମର ସିଆଇଡି ଦେଖା ଚାଲିଛି। ଚାଲ।
ମୁଁ ଦେଖେ ମାମା ଯୋଉ ସଜାଡ଼ି ଦେଇଛନ୍ତି, ଆଣିଛନ୍ତି ନା ନାହିଁ। ଦେଖନ୍ତୁ କଦଳୀ। ଏ ପୁଅ, ପଡ଼ିବୁ। ସେଉ ଖାଇବୁ କି? ସେଉ ଖାଇବୁ? କଦଳୀ ଖାଇବୁ? ତ ଏଇଠୁ ନେ, ଏଇଟା ନେ। ତ ଏଠି ମମି ସଜାଡ଼ି ଦେଇଛନ୍ତି ଆମର, କ'ଣ କହିଲେ, ଏ ଯେଉଁ ପୂଜା ପାଇଁ। ଆଉ ହାତୀ କଳସ ଓଷା ମାମା, ଆମର ହାତୀ କଳସ ଓଷା। ତ ଏଇ ଓଷାକୁ ମାମା ଟିକେ ରହ, ସେଇଟା ଖାଇବୁନି, ସେଇ କଦଳୀଟା ଖାଇବୁନି। ନାଇଁ, ସେଇ ଯେଉଁ ଏ କଦଳୀଟା ଖା, ସେଗୁଡ଼ା ଟିକେ କ'ଣ କହିଲୁ, ଗୋଟା ଫାଟି ଯାଇଛି। ତ ଏ ଓଷାକୁ କହନ୍ତି ହାତୀ କଳସୀ ଓଷା। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ସଜାଡ଼ି ଦିଆହେଇଛି କଦଳୀ ଯେଉଁ ବାହୁଙ୍ଗା ଇଏରେ। ଆଉ ତ ଆଙ୍କୁ ନେଇକି ଆଜି ପୂଜା ହେବ। ଏଇ ହାତୀ କଳସକୁ ପୂଜା ଆଜି କରନ୍ତି। ଆଉ ସବୁ ସଜାଡ଼ି ଦେଇଛନ୍ତି ମମି, ଆଉ ଆଣିନାହାନ୍ତି ଦୁବକୋଳି ପତ୍ର। ମୁଁ ଯାଇ ଟିକେ ଆଣେ ହାରି, ମନେ ପଡ଼ିବନି ନହେଲେ। କ'ଣ କହୁଛୁ? ନାଇଁ, ସେଇ ଯୋଉ କଦଳୀଟା ନା ଫାଟି ଯାଇଛି, ସେଗୁଡ଼ା ଖାଇବନି। ସେ ଯିଏ ଖାଇବ ତାହେଲେ ସିଏ ଫାଟିଯିବ ସେଇଟା। ହଁ, ସେଗୁଡ଼ା ଖାଏ। ଯୋଉ ତମେ ଛୋଟ ଛୁଆ ନା, ସେ ଛୋଟଟା ଖାଇବ। ସେଉ ଖାଇବ ତ କାଟିକି ଦେଇଦେବି, ଖାଇବ ହେଲା। ଆଜି ନା ପୁରା ଉପାସ। ମାମା, ତୁ ଖାଉଛୁ କଦଳୀ, ମାମା ଉପାସରେ ବୁଲୁଛି। ନାଇଁ ନା, ମୁଁ ଖାଇବିନି। ଭାତ ଖାଇଛି ତ, ପାଟିରେ ଭାତ ଫାତ କ'ଣ ଲାଗିଥିବ। ମୁଁ ଆଜି ଉଷୁନା ଖାଉନି। କାଲି ନା ସୋମବାର ଥିଲା, ଅରୁଆ ଖାଇଥିଲା। ଆଜି ମଙ୍ଗଳବାର। ଆଜି ଯେହେତୁ ଓଷା, କୌଣସି କିଛି ଖାଏନି। କିନ୍ତୁ ଆମେ ମା ଝିଅ ଦେଖନ୍ତୁ କେଉଁଠି ବସିଛି। ତ ମୁଁ ଆସିଛି ଦୁବ ବରକୋଳି ପତ୍ର, ଦୁବ ଘାସ ନେବା ପାଇଁ। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ନା ବହୁତ ସାରା ଦୁବ କୋଳି, ମାନେ ଚାରିଆଡ଼େ ମାଡ଼ିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ବର୍ଷା ମାମା କ'ଣ କରୁଛି ଦେଖ। ମୋ ଦିଦି କ'ଣ ଖାଉଛି? କଦଳୀ, କଦଳୀ।
ଯିଏ ଖାଇବ କଦଳୀ ସିଏ ଯିବ ବଦଳି।
ବଦଳି। ମୋ ଦିଦି କାରଣ ଫଟା କଦଳୀ ଖାଉଛି, ଅଧା ଫାଟି ଯାଇଥିଲା, ଫାଟିଯିବ ସେ ବୋଧେ ଆଜି ଲାଗୁଛି ଯେ ଫଟା କଦଳୀ। ଓ ଦିଦି ଫଟା କଦଳୀ ଗୋଟେ ଖାଇସାରିଲାଣି। ବର୍ଷା ଆମ୍ମାକୁ ଦେଖ ଆସୁଛି। ଦେଖ, ଏଇଟା ଆମ ଶାଗ ଗଛ ପାଖରେ ଦିଦି ଖାଉଛି। ଦିଦି, ମୁଁ ସାନ ମାମାକୁ କହିକି ଖାଇଛି।
ଆମର ସଜନା ଗଛ, ସଜନା ଶାଗ ଖାଇଦିଅ ମାମା, ଚୁଟି ଘାଇଁ ଘାଇଁ ବଢ଼ିଯିବ, ଚୁଟି ଯୋଉ ଉପୁଡୁଛି।
ଶାଗ।
ବେଗ ହଁ ଲୋ, ପେପର ଦିଟା ନେଇଥିବୁ ବସିବା ପାଇଁ। ଏଇନୁ ନୁହେଁ, ଏଇଠୁ ମୁଣ୍ଡେଇବ। ହେଲେ ପାଣି ଧରିକି ଆସିବ, ମୁଣ୍ଡେଇକି ଆସିବ। ହଁ, ଏଇଠୁ ତ ଯିବ ଖାଲି ପାଦରେ। ତୁ ଯାନି, ଯା ବସି ପାଠ କରିବ। ଚାଲ, ଲାଇଟ୍ ହଉନି ନା କଣ?
ମୁଁ ଗାଡ଼ି
ଅନ୍ଧାର ହେଲା, ହଉନି ଲାଇଟା। ଚାଲ ଆମେ ଯିବା, ଅନ୍ଧାର ହେଇଛି। ମାମା ଗଲା, ମାମା ଆସିବ। ଆଉ ଯା ସାରି ପୁଅ। ନାଇଁ, ରୀତାନି ଘର ନୁହେଁ। ଗୋଟେ ପିମ୍ପୁଡ଼ି କେତେ। ଝିଅ ଆସିଛି, ଝିଅ କୋଉଟା ଆସିନି।
ତମେ ନହେଲେ ଶୁଣ, ଗୋଟେ କାମ କର, ତମେ ଏଇ ପଛକୁ ପକେଇଦିଅ ପେପରଟା, ସେ ଧାଡ଼ିଟା ବୋଲି ପକେଇଲେ ସେ ପଛକୁ ଦି ଜଣ ପଳା ନହେଲେ।
ଏବେ ଦେଖନ୍ତୁ ସମସ୍ତେ ମାନେ ଏଠି ହାତୀ କଳସ ଯେଉଁ ଧରିକି ଆସିଛନ୍ତି, ସବୁ ସୁନ୍ଦର ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ମାନେ ଭାବରେ, ମାନେ ବହୁତ ପ୍ରକାର ସଜା ହେଇଛି। ଆଉ ମା ମଙ୍ଗଳାଙ୍କ ମନ୍ଦିର ସମସ୍ତେ ପୁରା ଧାଡ଼ି ହେଇକି ବସିଛନ୍ତି ଆଉ ବହୁତ ବଢ଼ିଆ ଭାବେ ମାଆଙ୍କର ଏଠି ପୂଜା ଚାଲିଛି। ଆଉ ସମସ୍ତେ ବସିକି ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଭାବରେ ଧ୍ୟାନର ସହ ପୂଜା କରୁଛନ୍ତି। ତ ଏବେ ବହି ବୋଲା ସରିଗଲାଣି, ଓଷା ବି ସରିଗଲା।
ତ ଏ ବର୍ଷର ଓଷା ତ ସରିଗଲା। ଆଉ ତ ଏବେ ନେଇକି ଆମେ ଯେଉଁ କଳସରେ ପାଣି ଅଛି, ତାକୁ ପୋଖରୀରେ ଏବେ ବିସର୍ଜନ କରିଦେଲୁ। ତ ଏ ବର୍ଷର ଓଷା ଯେହେତୁ ସରିଗଲା, ତ ପୁଣି ଦେଖା ହେବ ନେକ୍ସଟ ବର୍ଷରେ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ।